ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗ୍ରୀନ୍ ମଟର ପରଟା ବନେଇବି। ଏବେ ଶୀତ ଦିନେ ଭଲ ଫ୍ରେଶ୍ ଗ୍ରୀନ୍ ମଟର ମିଳୁଛି। ଆପଣ ଏ ପରଟାକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ମୁଁ ଆପଣଙ୍କୁ ଏବେ ଗୋଟେ ପରଟା କାଟିକି ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ଗ୍ରୀନ୍ ମଟରର ଷ୍ଟଫିଂ ପରଟା ଭିତରେ ପୁରା ଭଲ ଭାବେ ସ୍ପ୍ରେଡ୍ ହେଇକି ଅଛି। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମେ ଆମେ ପରଟା ପାଇଁ ଅଟା ଚକଡ଼ିବା। ସେଥିପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଅଟାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଛୋଟ ଚାମଚ ଘିଅ ଦେବା। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ଘିଅ ଆଉ ଲୁଣ ଅଟାରେ ଭଲ ଭାବେ ମିକ୍ସ ହେଇଯିବ। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଡ଼ିବା। ଅଟାକୁ ଆପଣ ଟିକେ ନରମ କରି ଚକଡ଼ିବେ। ଅଟାକୁ ଭଲ ଭାବେ ଚକଡ଼ିଲା ପରେ ଆମେ ଆକୁ କଭର କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଅଟା ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଆମେ ଗ୍ରୀନ୍ ମଟରର ଷ୍ଟଫିଂ ବନେଇଦେବା। ଗ୍ରୀନ୍ ମଟରର ଷ୍ଟଫିଂ ପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇ ଗରମ ହେବାକୁ ରଖିଥିଲି। ପ୍ୟାନ୍ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ କିଛି ତେଲ ଦେଇଦେଇଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ହାଫ୍ ଚାମଚ ଜିରା ପକାଇଛି। ଜିରାକୁ ଏବେ ଭଲ ଭାବେ ଭାଜି ହେବାକୁ ଦେବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ 5ରୁ 6 ପାଖୁଡ଼ା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ରସୁଣ ଆଉ କଞ୍ଚା ଲଙ୍କା 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ପିଆଜକୁ ଏବେ ଭାଜିବା। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଗ୍ରୀନ୍ ମଟର ପକାଇବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ମୁଁ ଏଠି ଗୋଟେ କପ୍ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ସବୁକୁ ଭଲ ଭାବେ ମିକ୍ସ କରି ଏବେ ଆମେ ଲୋ ଫ୍ଲେମ୍ରେ ଗ୍ରୀନ୍ ମଟରକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଗ୍ରୀନ୍ ମଟର ସଫ୍ଟ ହେଇଯିବ। ଆପଣ ଚାହିଁଲେ ଆକୁ କଭର୍ କରି ଭାଜି ପାରିବେ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଏଠି ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ମଟର ବି ଏଠି ସଫ୍ଟ ହେଇଯାଇଛି। ଏଥିରେ ଏବେ ଆମେ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା ଆଉ ହାଫ୍ ଚାମଚ ଗରମ ମସଲା ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ବେଶୀ କିଛି ମସଲା ଗୁଣ୍ଡ ପଡ଼ିବନି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି 20ରୁ 30 ସେକେଣ୍ଡ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଗ୍ରୀନ୍ ମଟରକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଗ୍ରୀନ୍ ମଟର ଭଲ ଭାବେ ଥଣ୍ଡା ହେଲା ପରେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି। ଏବେ ଆମେ ଆକୁ କଭର୍ କରି ଗ୍ରୀନ୍ ମଟରକୁ ବାଟିଦେବା। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। ମୁଁ ଏଠି ଗ୍ରୀନ୍ ମଟରକୁ ବାଟି ଦେଇଛି। ଏବେ ଆମେ ଗ୍ରୀନ୍ ମଟରକୁ ଗୋଟେ ବାଉଲରେ କାଢ଼ିଦେବା। ଗ୍ରୀନ୍ ମଟରର ଷ୍ଟଫିଂ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ପରଟା ବନେଇବା। ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଅଟାକୁ ଆଉ ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ି ଦେବା। ଏବେ ଆମେ ଏ ଅଟାର ଗୁଳା ବନେଇବା। ଆପଣ ରୁଟି ପାଇଁ ଯେତିକି ବଡ଼ ଗୁଳା ବନାଉଛନ୍ତି, ତାଠୁ ଟିକେ ବଡ଼ ଗୁଳା ବନେଇବେ। ମୁଁ ସେତିକି ଅଟାରେ ଏଠି 5ଟା ପରଟା ବନାଉଛି। ଏବେ ଆମେ ଗୋଟେ ଅଟାର ଗୁଳା ନେବା ଆଉ ତାକୁ ହାତରେ ଭଲ ଭାବେ ଗୋଲ କରିଦେବା। ମୁଁ ଏଠି ବେଲେଣା ପେଡ଼ି, କାଠି ଆଉ କିଛି ଅଟା ନେଇଛି। ଏବେ ଆମେ ସେ ଗୁଳାକୁ ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ତାପରେ ଏମିତି ହାତରେ ସାଇଡ଼୍ ଗୁଡ଼ାକୁ ଟିକେ ବଡ଼ କରିଦେବା। ଏବେ ଆମେ ଆକୁ ବେଲିବା। ଆପଣ ଏଇ ରୁଟିର ଚାରିପଟ ସାଇଡ଼୍ ପତଳା ରଖିବେ ଆଉ ମଝିକୁ ଟିକେ ମୋଟା ରଖିବେ। ଆପଣ ପୁରୀ ସାଇଜ୍ର ରୁଟି ବେଲିବେ। ଏବେ ଆମେ ଏଇ ରୁଟି ମଝିରେ ଗ୍ରୀନ୍ ମଟରର ଷ୍ଟଫିଂ ଦେବା। ଗ୍ରୀନ୍ ମଟରର ଷ୍ଟଫିଂକୁ ମୁଁ ଏମିତି ଗୁଳା କରିକି ଦେଉଛି। ଏହାଦ୍ୱାରା ଆପଣ ବହୁତ ଇଜିଲି ରୁଟିର ମଝିରେ ଗ୍ରୀନ୍ ମଟରର ଷ୍ଟଫିଂ ଦେଇପାରିବେ।
ଷ୍ଟଫିଂର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି ଟିକେ ଅଧିକ କରି ଷ୍ଟଫିଂ ଦେଉଛି। ଏବେ ଆମେ ଆକୁ ଏମିତି ଭାବେ ଫୋଲ୍ଡ କରିକି ପରଟାକୁ ବନ୍ଦ କରିଦେବା। ଏବେ ଆମେ ଏଥିରେ ଯେଉଁ ଏକ୍ସଟ୍ରା ଅଟା ଅଛି, ଏମିତି ଭାବେ ମୋଡ଼ିକି ବାହାର କରିଦେବା। ଏବେ ଆମେ ଆକୁ ହାଲକା ହାତରେ ଟିକେ ପ୍ରେସ୍ କରିଦେବା। ଏବେ ଆମେ ଆ ଉପରେ କିଛି ଅଟାକୁ ଡଷ୍ଟ କରି ଏମିତି ହାଲକା ହାତରେ ଆକୁ ଧୀରେ ଧୀରେ ପ୍ରେସ୍ କରିକି ବଡ଼ କରିବା। ଏମିତି କରିବା ଦ୍ୱାରା ଆପଣଙ୍କ ଷ୍ଟଫିଂ ପରଟାର ଚାରିପଟ ସାଇଡ଼କୁ ଭଲ ଭାବେ ସ୍ପ୍ରେଡ୍ ହେଇଯିବ ଆଉ ଆପଣ ଯେତେବେଳେ ପରଟା ବେଲିବେ, ଆପଣଙ୍କ ପରଟା ଫାଟିବନି। ଏବେ ଆମେ ଏଇ ପରଟାକୁ ହାଲକା ହାତରେ ସାଇଡ଼ରୁ ବେଲିବା। ଆପଣ ବେଶୀ ଜୋରରେ ପ୍ରେସ୍ କରିକି ପରଟା ବେଲିବେନି, ନହେଲେ ଆପଣଙ୍କ ଷ୍ଟଫିଂ ପୁରା ବାହାରକୁ ବାହାରିଯିବ। ମୁଁ ଏଠି ଗୋଟେ ପରଟା ବେଲି ଦେଇଛି। ଦେଖିପାରୁଥିବେ, ଆର ଷ୍ଟଫିଂ ବିଲକୁଲ ବି ବାହାରକୁ ବାହାରିନି। ମୁଁ ଆପଣଙ୍କୁ ଆଉ ଗୋଟେ ପରଟା ବେଲିକି ଦେଖେଇ ଦେଉଛି। ମୁଁ ଏଠି ଗୋଟେ ପୁରୀ ସାଇଜ୍ର ରୁଟି ବେଲିଛି, ଯାହାର ମଝି ଟିକେ ମୋଟା ଅଛି ଆଉ ସାଇଡ଼୍ ଟିକେ ପତଳା ଅଛି। ଏବେ ଆମେ ଷ୍ଟଫିଂକୁ ଏମିତି ଗୋଲ କରିକି ଦେଇଦେବା। ତାପରେ ଏମିତି ଭାବେ ଫୋଲ୍ଡ କରିକି ଆକୁ ବନ୍ଦ କରିଦେବା ଆଉ ଏଥିରେ ଯେଉଁ ଏକ୍ସଟ୍ରା ଅଟା ଅଛି, ତାକୁ ଏମିତି ମୋଡ଼ିକି ବାହାର କରିଦେବା। ଏବେ ଆମେ ଏଥିରେ କିଛି ଅଟା ଡଷ୍ଟ କରି ଆକୁ ଧୀରେ କି ହାଲକା ହାତରେ ପ୍ରେସ୍ କରି ବଡ଼ କରିବା। ତାପରେ ଆମେ ଆକୁ ବେଲିବା। ଆପଣ ଆକୁ ଧୀରେ କି ସାଇଡ଼ରୁ ହାଲକା ହାତରେ ବେଲିବେ। ମୁଁ ଏଠି ଆଉ ଗୋଟେ ପରଟା ବେଲି ଦେଇଛି। ଏମିତି ଭାବେ ଆମେ ବାକି ସବୁ ପରଟାକୁ ବେଲିଦେବା। ପରଟାକୁ ସେକିବା ପାଇଁ ମୁଁ ଏଠି ଗ୍ୟାସରେ ଗୋଟେ ତାୱା ବସେଇ ଗରମ ହେବାକୁ ରଖିଛି। ତାୱା ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ପରଟାକୁ ଦେଇଦେବା। ପରଟାର ଗୋଟେ ପଟ ସାଇଡ଼କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେକିବା। ତାପରେ ଆମେ ଏ ପରଟାକୁ ଲେଉଟେଇବା। ପରଟାର ଆରପଟ ସାଇଡ଼କୁ ବି ଆମେ ପ୍ରେସ୍ କରି ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ପରଟାରେ ଯେମିତି ହ୍ୱାଇଟ୍ ଡଟ୍ ଆସିବା ଆରମ୍ଭ କରିବ, ଏବେ ଆମେ ପରଟାରେ ତେଲ ଦେବା। ଗୋଟେ ପଟ ସାଇଡ଼ରେ ଗୋଟେ ଛୋଟ ଚାମଚ ତେଲ ଦେଇ ଭଲ ଭାବେ ସ୍ପ୍ରେଡ୍ କରିଦେବା। ତାପରେ ଆମେ ଏଇ ପରଟାକୁ ଲେଉଟେଇ ଦେବା। ଆରପଟ ସାଇଡ଼ରେ ବି ଗୋଟେ ଛୋଟ ଚାମଚ ତେଲ ଦେଇ ଭଲ ଭାବେ ସ୍ପ୍ରେଡ୍ କରିଦେବା। ତେଲ ଜାଗାରେ ଆପଣ ଘିଅ ନେଇପାରିବେ। ଏବେ ଆମେ ପରଟାକୁ ଲେଉଟେଇ ଲେଉଟେଇ ପ୍ରେସ୍ କରି କରି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ସେକିବା, ଯେମିତି ପରଟାର ଦୁଇ ପଟ side light golden brown colour ହେଇ ଭଲ ଭାବେ ସେକି ହେଇଯିବ। ଏଠି ପରଟାର ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କୁକ୍ ହେଇଗଲାଣି। ଏବେ ଆମେ ଏଇ ପରଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ପରଟାକୁ ପ୍ରସ୍ତୁତ କରିଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ପରଟା ପ୍ରସ୍ତୁତ କରି ଦେଖାଇ ଦେଉଛି। ଏଠି ତାୱା ଗରମ ଥିଲା। ଏଥିରେ ଏବେ ଆମେ ଗୋଟେ ପରଟାକୁ ଦେଇଦେବା। ଏବେ ଆମେ ପରଟାକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରଟାରେ ହ୍ୱାଇଟ୍ ଡଟ୍ ଆସିବା ଆରମ୍ଭ କରିବ। ତାପରେ ଆମେ ପରଟାର ଦୁଇ ପଟ ସାଇଡ଼୍ରେ ଗୋଟେ ଗୋଟେ ଛୋଟ ଚାମଚ ତେଲ ଦେଇ ଭଲ ଭାବେ ସ୍ପ୍ରେଡ୍ କରିଦେବା। ତାପରେ ଆମେ ପରଟାକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ କୁକ୍ କରିବା, ଯେମିତି ପରଟାର ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ସେକି ହେଇଯିବ। ପରଟାର ଏଠି ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କୁକ୍ ହେଇଯାଇଛି। ଏବେ ଆମେ ଏ ପରଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.